ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାତି 8ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ଯାଏ କରିବେ ମେଗା ରୋଡ୍ ଶୋ। ସଜେଇ ହୋଇଛି ଜନପଥ, ସରିଛି ପ୍ରସ୍ତୁତି। ରୋଡ୍ ଶୋ ଭିତରେ ଝଲସିବ ଓଡ଼ିଶା କଳା ଓ ସଂସ୍କୃତି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଅପରାହ୍ନ 2ଟାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାରଣ। ରାମ ମନ୍ଦିରରୁ ବାଣୀବିହାର ଯାଏ ନୋ ଫ୍ଲାଇଂ, 55 ପ୍ଲାଟୁନ୍ ସହ 3 ଆଣ୍ଟି ଟେରର ଫୋର୍ସ ମୁତୟନ। ଆଜି ଓଡ଼ିଶା ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ରଣପୁର ନିର୍ବାଚନ ମଣ୍ଡଳୀରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ କଳାହାଣ୍ଡିରେ ଦୁଇ ଦୁଇଟି ସ୍ଥାନରେ ନିର୍ବାଚନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଆଜି ନାମାଙ୍କନ ଭରିବେ ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ତିନି ମୁହାଣୀ ରାମ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆରମ୍ଭ ହେବ ବିରାଟ ଶୋଭାଯାତ୍ରା। ସେପଟେ ଚାନ୍ଦବାଲିରୁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ହେବ ଅକ୍ଷିମୁଠି ଅନୁକୂଳ। ଯଥାବିଧି ପୂଜାର୍ଚ୍ଚନା ପରେ ପୁରୀରେ ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି। ଆଜିଠୁ 21 ଦିନ ଧରି ହେବ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଆଜି ହେବ ଥାଳ ଉଠା ସହ ମାତା ପିତା ଚୟନ ପ୍ରକ୍ରିୟା। ଦାନ ସଂଗ୍ରହ କାମ ଆରମ୍ଭ କରିବେ ବିଭିନ୍ନ ମନ୍ଦିରର ଶୀତଳଷଷ୍ଠୀ ଯାତ୍ରା କମିଟି। ପାର୍ବତୀଙ୍କ ବିବାହ ଲାଗି ପ୍ରସ୍ତୁତି ଆରମ୍ଭ କରିବେ ଚୟନ ହୋଇଥିବା ନୂଆ କନ୍ୟା ପିତାମାତା। ଆଜିଠୁ ଖୋଲିଲା ଉତ୍ତରାଖଣ୍ଡ ପ୍ରସିଦ୍ଧ କେଦାରନାଥ ମନ୍ଦିର। ପୂଜାର୍ଚ୍ଚନା ସହ ମନ୍ତ୍ର ଓ ବେଦଧ୍ୱନି ଉଚ୍ଚାରଣରେ କମ୍ପିଲା ମନ୍ଦିର ପରିସର। 40 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି ମନ୍ଦିର। ସେପଟେ ମେ 12ରୁ ବଦ୍ରିନାଥ ମନ୍ଦିର ଖୋଲିବା ନେଇ ସୂଚନା।